କରିଛ।
ଭାଇ, ଆପଣ କହିବା ଅନୁସାରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛୁ ଆମେ। ହେଲେ ଭାଇ, କଣ କରିବାକୁ ହବ?
ଦେବକୀ।
ଭାଇ।
ତୋର ସମସ୍ତ ସନ୍ତାନକୁ, ଏମିତିକି 8 କୋଟି ସନ୍ତାନକୁ ଜନ୍ମ ହେବା କ୍ଷଣି ମୋ ହସ୍ତରେ ଟେକିଦେବୁ।
ଭାଇ, ମୋ ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ଆପଣଙ୍କ ହସ୍ତରେ ଅର୍ପଣ କରିବି। ହେଲେ ସେ ସମସ୍ତ ସନ୍ତାନକୁ ନେଇ
ମୋ ଦର୍ପଣ ଶିଳରେ ସେମାନଙ୍କ ରୁଧିର ମୁଁ ପାନ କରିବି।
କହୁଛନ୍ତି ଭାଇ, ଏଇ ଧରା ପୃଷ୍ଠରେ ଜନ୍ମ ହେଇନାହାନ୍ତି, ସେଇ ସନ୍ତାନ ମାନଙ୍କୁ ମାରିବା ନିଷ୍ପତ୍ତି ନା ଭାଇ, ଅଧର୍ମ, ଅନ୍ୟାୟ।
ତୋ ହସ୍ତରେ ଜଳ ଆଉ ତୀର ଧରି ଥିବାର ସତ୍ୟ କରିଛ ଦେବକୀ ବସୁଦେବ। ଏବେ ତମର ମୁକ୍ତି ନାହିଁ। ତମେ ମୋର ନିଷିଦ୍ଧ କାରାଗାର ମଧ୍ୟରେ ବନ୍ଦୀ।
ଭାଇ, ତମେ ଭୁଲି ଯାଉଛ, ମୁଁ ତୁମ ଗେହ୍ଲା ଭଉଣୀ ଦେବକୀ।
ଭଉଣୀ?
ଭାଇ।
ଯିଏ ମୋର ଶତ୍ରୁକୁ ଜନ୍ମ ଦେବ, ଆଉ ତାର ଶତ୍ରୁ ହାତରେ ମୋର ମୃତ୍ୟୁ। ମୁଁ ମୋ ଗେହ୍ଲା ଭଉଣୀ।
ଭାଇ ଭଉଣୀର ପବିତ୍ର ସମ୍ପର୍କ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଏବେ ଯାଏ ପୁଣି ତୁଟି। ଓଟି ଚୁରି ଆଜି ତୋଟି କାଟି ଦିଏ, ଓଟି ଚୁରି ଆଜି ତୋଟି କାଟି ଦିଏ, ସୁଖ ଦେଇ ଯାଏ ଲୁଟି। ଲୁହର ସାଗରେ ଭସାଇ ନଦିଏ, ଲୁହର ସାଗରେ ଭସାଇ ନଦିଏ, ସୁଖ ଦେଇ ଯାଏ ତୋଇ ପର। ଏଇ ତ ଏଇ ତ କଂସ ଦରବାର, ଏଇ ତ ଏଇ ତ କଂସ ଦରବାର, ଦରବାର। କଂସ ଦରବାର, କଂସ ଦରବାର, କଂସ ଦରବାର।
ତମେ ମୋ ନିଷିଦ୍ଧ କାରାଗାର ମଧ୍ୟରେ ବନ୍ଦୀ। ମହାମନ୍ତ୍ରୀ ଶକ୍ରଜିତ।
ମହାରାଜ।
ବନ୍ଦୀଶାଳାର କବାଟ ଦିନ ରାତି ବନ୍ଦ ରହିବ।
ନିଶ୍ଚିତ ମହାରାଜ।
ଏମିତିକି ପିମ୍ପୁଡ଼ି ଗଳିବାକୁ ଛିଦ୍ର ପାଇବେନି।
ଛିଦ୍ର କରିବାର କିଛି ନାହିଁ ଆବଶ୍ୟକ ମହାରାଜ।
ଅଶ୍ୱାରୋହୀ ଗଜାରୋହୀ ଜଗିବେ ବନ୍ଦୀଶାଳାକୁ।
ମହାରାଜ।
ଆଉ ଗୋଟେ ମଧୁଶାଳୀ ନିଯୁକ୍ତି କରିବ ବନ୍ଦୀଶାଳାରେ।
ମହାରାଜ।
ଆଉ ପ୍ରତ୍ୟେକ ମୁହୂର୍ତ୍ତର ବାର୍ତ୍ତା ମୋ ନିକଟରେ ପହଞ୍ଚିବା ଆବଶ୍ୟକ।
ନିଶ୍ଚିତ ପହଞ୍ଚିବ ମହାରାଜ।
ନେଇଯାଅ ଦେବକୀ ବସୁଦେବକୁ, ସେଇ ନିଷିଦ୍ଧ କାରାଗାର ମଧ୍ୟରେ ନିକ୍ଷେପ କର।
ଯଥା ଆଦେଶ ମହାରାଜ।
ମହାମନ୍ତ୍ରୀ ଶକ୍ରଜିତ।
ମହାରାଜ।
ଦେବକୀ ବସୁଦେବ ମୋ ବନ୍ଦୀଶାଳାରେ ବନ୍ଦୀ।
ହଁ ମହାରାଜ।
ଆଉ ଦେବକୀ ହସ୍ତରେ ଜଳ ଆଉ ଦେହ ଧରିଥିବାର ସତ୍ୟ କରିଛି।
ନିଶ୍ଚୟ ମହାରାଜ।
ନାରୀ ଗର୍ଭରେ ସମସ୍ତ ସନ୍ତାନକୁ ଜନ୍ମ ହେବା ମାତ୍ରେ ମୋ ହସ୍ତରେ ଦେଇଦେବ।
ମହାରାଜ।
ଆଉ ସେଇ ଦର୍ପଣ ଶିର ଅପେକ୍ଷା କରିଛି। ଦେବକୀର ଗୋଟି ଗୋଟି କରି ଏମିତିକି ଆଠ ଗୋଟି ସନ୍ତାନକୁ ଦର୍ପଣ ଶିରରେ କଚାଡ଼ି ମାରିବି। ତାପରେ ମୁଁ ହେବି ତ୍ରିକାଳ ଜୟୀ। ଆଉ ଏଇ